ଶ୍ରଦ୍ଧେୟ ପିଲାମାନେ, ତୁମମାନଙ୍କୁ ଶୁଭେଚ୍ଛା ଜଣାଇ ଆଜି ଦଶମ ଶ୍ରେଣୀ ସଂସ୍କୃତ ଗଦ୍ୟ ସୁଶିଷ୍ୟ ଉପମନ୍ୟୁର ଦ୍ୱିତୀୟ ଭାଗ ମୁଁ ପଢ଼ାଉଛି। ପିଲାମାନେ, ପ୍ରଥମ ଭାଗରେ ତୁମେମାନେ ପଢ଼ିଥିଲ ଯେ ଉପମନ୍ୟୁ କିପରି ଭାବରେ ଯାହା ଯାହା ଭିକ୍ଷାଲବ୍ଧ ଦ୍ରବ୍ୟ ସଂଗ୍ରହ କରୁଥିଲେ ତାହା ସେ ଖାଉଥିଲେ। ଯେତେବେଳେ ଗୁରୁ ତାହା ଜାଣିପାରିଲେ, ସେ ସବୁରୁ ତାଙ୍କୁ ବାରଣ କଲେ ଏବଂ କହିଥିଲେ ତାଙ୍କୁ ଅର୍ପଣ ନ କରି ଖାଇବା ଅନୁଚିତ। ତେଣୁ ସେ ସମସ୍ତ ଭିକ୍ଷାଲବ୍ଧ ଅନ୍ନ ଗୁରୁଙ୍କୁ ଅର୍ପଣ କରିଦେଇଥିଲେ। ତାପରେ ସେ ଗାଈ ଜଗି ଯିବା ସମୟରେ ଫେର କିପରି ଭାବରେ ନିଜର ଜୀବିକା କରିଛନ୍ତି ତାହା ଆମେ ପରବର୍ତ୍ତୀ ଅନୁଚ୍ଛେଦରୁ ଜାଣିବା। ତମୁପାଧ୍ୟାୟ ତଥାପି ହୃଷ୍ଟପୃଷ୍ଟಂ ଦୃଷ୍ଟ୍ୱା ଉବାଚ। ତେବେ ୟା ପୂର୍ବରୁ ତମମାନେ ଜାଣିଥିଲ ଯେ ଉପମନ୍ୟୁ ଗୁରୁଙ୍କୁ ସମସ୍ତ ଭିକ୍ଷାଲବ୍ଧ ଦ୍ରବ୍ୟ ଅର୍ପଣ କରିଦେଉଥିଲେ, ଗୁରୁ ତାଙ୍କୁ କିଛି ଖାଇବାକୁ ଦେଉନଥିଲେ। କିନ୍ତୁ ତଥାପି ଗୁରୁ ଲକ୍ଷ୍ୟ କଲେ ଯେ ଉପମନ୍ୟୁ ସୁସ୍ଥ ଦେଖାଯାଉଛନ୍ତି। ତେଣୁ ତମ୍ ଯୁକ୍ତ ଉପାଧ୍ୟାୟ ତମୁପାଧ୍ୟାୟ, ତମ୍ ସେହି ଉପମନ୍ୟୁଙ୍କୁ, ଉପାଧ୍ୟାୟ ଗୁରୁ, ତଥାପି ହୃଷ୍ଟପୃଷ୍ଟମ ଦୃଷ୍ଟ୍ୱା, ତଥାପି ତାଙ୍କୁ ଦେଖିଲେ ସେ ସୁସ୍ଥ ଆଉ ସବଳ ଦେଖାଯାଉଛନ୍ତି। ଏହା ଦେଖି ଗୁରୁ ପଚାରିଲେ, କେନ ଇଦାନୀಂ ବୃତ୍ତିಂ କରୋଷି? ହେ ଉପମନ୍ୟୁ, ତୁମେ ବର୍ତ୍ତମାନ କିପରି ଭାବରେ ଜୀବନ ଧାରଣ କରୁଛ? କାରଣ ତୁମେ ତ ଯାହା ସବୁ ଭିକ୍ଷାଲବ୍ଧ ଦ୍ରବ୍ୟ ଆଣୁଥିଲ ତାହା ତ ସବୁ ମୋତେ ଦେଇଦେଉଛ, ତେବେ ଏବେ କିପରି ଭାବରେ ଜୀବିକା କରୁଛ? ତାପରେ ଉତ୍ତର ଦେଇ ଉପମନ୍ୟୁ କହୁଛନ୍ତି, ଉପମନ୍ୟୁ ଉପାଧ୍ୟାୟಂ ପ୍ରତ୍ୟଭାସତ। ଏହି ବାକ୍ୟରେ ଉପାଧ୍ୟାୟಂ ତମର ଦ୍ୱିତୀୟ ବିଭକ୍ତି ହେଇଛି, ସକାଣୁ ବିଭକ୍ତି ପ୍ରତିଯୋଗେ, ୟା ପରେ ପ୍ରତି ଅଛି, ପ୍ରତିଯୁକ୍ତ ଅଭାସତ, ତେଣୁ ପ୍ରତ୍ୟଭାସତ। ଉପାଧ୍ୟାୟಂ ପ୍ରତି ଅଭାସତ, ଗୁରୁଙ୍କୁ ପ୍ରତି ଉତ୍ତର ଦେଇ କହିଲେ, କ'ଣ କହିଲେ? ଭବତେ ପୂର୍ବಂ ଭୈକ୍ଷ୍ୟಂ ନିବେଦ୍ୟ ଅପରଂ ଚରାମି। ଏଠି ଭବତେ ଚତୁର୍ଥୀ ବିଭକ୍ତି ହେଇଛି, ଏଇଟା ଭବତ ଶବ୍ଦ, ଭବ ଶବ୍ଦର ଚତୁର୍ଥୀ ବିଭକ୍ତି ହେଇଛି। ତମମାନେ ନବମ ଶ୍ରେଣୀରେ ପଢ଼ିଛ, ଭବାନ ଭବନ୍ତୌ ଭବନ୍ତଃ ଭବନ୍ତಂ ଭବନ୍ତୌ ଭବତଃ ଭବତା ଭବଦ୍ଭ୍ୟାಂ ଭବଦ୍ଭିଃ ଭବତେ, ଚତୁର୍ଥୀ ବିଭକ୍ତି ଆପଣଙ୍କୁ। ତେଣୁ ଭବତେ ଏଠି ଚତୁର୍ଥୀ ହେଇଛି, ଏଇଟା ନିବେଦନାର୍ଥ ଚତୁର୍ଥୀ। ୟା ପୂର୍ବରୁ ନିବେଦନାର୍ଥ ଚତୁର୍ଥୀର ଅନେକ ଉଦାହରଣ ଦେଖିଲ, ଏଇଟା ମଧ୍ୟ ନିବେଦନାର୍ଥ ଚତୁର୍ଥୀ। ଭୈକ୍ଷ୍ୟମ ନିବେଦ୍ୟ, ଭିକ୍ଷା ଲବ୍ଧ ଦ୍ରବ୍ୟ ଅର୍ପଣ କରି, ପ୍ରଦାନ କରି, ଅପରଂ ଚରାମି, ହେ ଗୁରୁଦେବ, ମୁଁ ପ୍ରଥମ ଭିକ୍ଷାଲବ୍ଧ ଦ୍ରବ୍ୟ ସବୁ ଆପଣଙ୍କୁ ଅର୍ପଣ କରୁଛି, ଅପରଂ ଚରାମି, ଆଉ ଥରେ ମୁଁ ଭିକ୍ଷାବୃତ୍ତି କରୁଛି, ତେନ ବୃତ୍ତିಂ କରୋମି, ହେ ଗୁରୁଦେବ ମୁଁ ତାହା ଖାଇ ଜୀବନ ଧାରଣ କରୁଛି। ୟା ପର ପାରାଟା ସ୍କ୍ରିନ୍ରେ ଦେଖ। ତମ୍ ଗୁରୁ ଅଭାସତ ପ୍ରତ୍ୟବଦତ୍, ତାଙ୍କୁ ଗୁରୁ ପୁନର୍ବାର କହିଲେ, ନୈତତ୍ ନ୍ୟାୟମ୍, କହିଲେ ହେ ଉପମନ୍ୟୁ, ଏହା ଆଦୌ ଉଚିତ ନୁହେଁ। ତେବେ ତମ୍ ଗୁରୁଃ ପ୍ରତ୍ୟବଦତ୍, ତମ୍ ସେଇ ଉପମନ୍ୟୁଙ୍କୁ, ଗୁରୁଃ, ଏଠି ଗୁରୁ ପ୍ରଥମା ହେଇଛନ୍ତି, କର୍ତ୍ତରୀ ପ୍ରଥମା, ଗୁରୁ ଧୌମ୍ୟ ତାଙ୍କୁ ପ୍ରତ୍ୟୁତ୍ତର ଦେଇ କହିଲେ, ନ ଯୁକ୍ତ ଏତତ୍ ନୈତତ୍ ନ୍ୟାୟମ୍, ହେ ଉପମନ୍ୟୁ, ଏହା ଆଦୌ ନ୍ୟାୟ ନୁହେଁ, ଯୁକ୍ତିସଙ୍ଗତ ନୁହେଁ। ଏତେନ, ଏହାଦ୍ୱାରା, ଏହା କରିବା ଦ୍ୱାରା, ପିଲାମାନେ ସ୍କ୍ରିନ୍ରେ ଲାଇନ୍ଟାକୁ ଭଲକରି ଦେଖ, ତାର ବ୍ୟାଖ୍ୟା କରୁଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏତେନ ଏହାଦ୍ୱାରା, ଅନ୍ୟେଷାಂ ଭୈକ୍ଷ୍ୟୋପଜୀବିନାମ, ଅନ୍ୟ ଯେଉଁମାନେ ଭୈକ୍ଷ୍ୟୋପଜୀବୀ ଅଛନ୍ତି, ଅନ୍ୟ ଯେଉଁମାନେ ଭିକ୍ଷା କରି ନିଜର ଜୀବିକା ଧାରଣ କରୁଛନ୍ତି, ତେଷାಂ ବୃତ୍ତ୍ୟୋପରୋଧମ କରୋଷି, ବୃତ୍ତିଯୁକ୍ତ ଉପରୋଧମ, ସେମାନଙ୍କର ଜୀବିକାରେ ତୁମେ ଉପରୋଧ କରୁଛ, ତୁମେ ବାଧା ସୃଷ୍ଟି କରୁଛ। ଏବଂ ନା କର୍ତ୍ତବ୍ୟମ, ହେ ଉପମନ୍ୟୁ, ତମେ ଏପରି କରିବା ଉଚିତ ନୁହେଁ, ଦୁଇଥର ଭିକ୍ଷା କରିବା ଆଦୌ ଉଚିତ ନୁହେଁ। ଅଥ ଉପମନ୍ୟୁ ବୃତ୍ତ୍ୟର୍ଥମ ଜାନୁପାୟାନ ଅକରୋତ୍। ଅଥ ଏହାପରେ ଉପମନ୍ୟୁ ଶିଷ୍ୟ ଉପମନ୍ୟୁ ବୃତ୍ତ୍ୟର୍ଥମ ବୃତ୍ତୟେ ଇଦମ୍, ନିଜର ବୃତ୍ତି ପାଇଁ ଜୀବିକା ପାଇଁ ଯାହା ଯାହା ଯାନ ଯାନ ଯୁକ୍ତ ଉପାୟାନ, ଯେଉଁ ଯେଉଁ ଉପାୟମାନ ଅବଲମ୍ବନ କରୁଥିଲେ, ନିଜେ ଭିକ୍ଷା କରି ଖାଉଥିଲେ, ଫେର ଗୁରୁଙ୍କୁ ଦେଇଦେଲା ପରେ ଆଉଥରେ ଭିକ୍ଷା କରି ଖାଉଥିଲେ, ଏସବୁ କରିବା ପରେ ଗୁରୁସ୍ତମ ସର୍ବେଭ୍ୟ ନ୍ୟବାରୟତ, ତେବେ ଗୁରୁ ତାଙ୍କୁ ସେ ସବୁଥିରୁ ବାରଣ କରୁଥିଲେ। ସର୍ବେଭ୍ୟ ଏଠି ସକାଣ ବିଭକ୍ତି ଅଣ୍ଡରଲାଇନିଂ ଅଛି, ତାର କାରଣ ହେଲା ବାରଣାର୍ଥେ ପଞ୍ଚମୀ, ସର୍ବେଭ୍ୟ ବାରଣାର୍ଥେ ପଞ୍ଚମୀ, ନ୍ୟବାରୟତ ବାରଣାର୍ଥେ ପଞ୍ଚମୀ। ତେବେ ଉପମନ୍ୟୁ ଯାହା ଯାହା ଜୀବିକା ପାଇଁ ଉପାୟମାନ ସବୁ ଅବଲମ୍ବନ କରୁଥିଲେ, ଗୁରୁ ସେ ସବୁଥିରୁ ତାଙ୍କୁ ବାରଣ କରୁଥିଲେ। ତେବେ ତାପର ପାରାଟା ଦେଖ। ଏବଂ ପ୍ରତିଷିଦ୍ଧ ସ କଦାଚିଦରଣ୍ୟେ କ୍ଷୁଧାର୍ଥଃ ଭ୍ରମନ୍ ଅର୍କପତ୍ରାଣ୍ୟଭକ୍ଷୟତ୍ ତୈର୍ଭକ୍ଷିତୈଃ ଦୃଷ୍ଟିହୀନଃ ସଞ୍ଜାତଃ ତତଃ ସହ ଗଚ୍ଛନ୍ ଏକସ୍ମିନ୍ କୂପେ ଅପତତ୍। ତେବେ ବର୍ତ୍ତମାନ ଉପମନ୍ୟୁଙ୍କର ଅବସ୍ଥା ଶୋଚନୀୟ ହୋଇଗଲା, କାରଣ ଉପମନ୍ୟୁ ନିଜର ଜୀବିକା ପାଇଁ ଯାହା ଯାହା ଉପାୟମାନ ସବୁ ଅବଲମ୍ବନ କରୁଥିଲେ, ଗୁରୁ ସେ ସବୁଥିରୁ ତାଙ୍କୁ ବାରଣ କରିଥିଲେ। ଏବଂ ଏହିପରି ପ୍ରତିଷିଦ୍ଧ ସବୁଥିରୁ ବାରିତ ହୋଇ ସ ସେହି ଉପମନ୍ୟୁ କଦାଚିତ ଯୁକ୍ତ ଅରଣ୍ୟେ କଦାଚିତ ଦରଣ୍ୟେ, କଦାଚିତ ଥରେ, ଅରଣ୍ୟେ ଅରଣ୍ୟରେ, କ୍ଷୁଧାର୍ଥ କ୍ଷୁଧାରେ ବା ଭୋକରେ ରହି, ଭ୍ରମଣ ବୁଲୁ ବୁଲୁ, ଅର୍କପତ୍ରାଣୀ ଯୁକ୍ତ ଅଭକ୍ଷୟତ ଅର୍କପତ୍ରାଣଭକ୍ଷୟତ। ଏଠି ସକାଳ ବିଭକ୍ତି ତୁମର ଅରଣ୍ୟେ ସପ୍ତମୀ ହେଇଛି, ଅଧିକରଣ ସପ୍ତମୀ। ତାହେଲେ ଭୋକରେ ବା ଭୋକ ସହି ନପାରି କିଛି ଡାଳପତ୍ର ଖାଇ ଦେଇଥିଲେ, ତା ଭିତରେ ଅରଖପତ୍ର ଗୁଡ଼ିକ ଅଜାଣତରେ ଖାଇ ଦେଇଛନ୍ତି, ଯାହାଦ୍ୱାରା ତୈର୍ ଭକ୍ଷିତେ ହିଁ ସେଇ ସବୁ ଗୁଡ଼ିକ ଖାଇଦେବା ଦ୍ୱାରା ଦୃଷ୍ଟିହୀନ ସଞ୍ଜାତ, ସେ ଦୃଷ୍ଟିହୀନ ହୋଇଗଲେ, ଅର୍ଥାତ୍ ତାଙ୍କୁ ଆଉ କିଛି ଦେଖାଗଲା ନାହିଁ। ତତଃ ସଗଚ୍ଛନ୍, ତତଃ ତାପରେ, ସ ଉପମନ୍ୟୁ, ଗଚ୍ଛନ୍ ଯାଉ ଯାଉ, ଏକସ୍ମିନ୍ କୂପେ ଅପତତ୍ ଗୋଟିଏ କୂପରେ ପଡ଼ିଗଲେ। ଅରଣ୍ୟ ମଧ୍ୟରେ ଥିବା କୂପ ବା ବାମ୍ଫି, ଯାହା ଗଭୀର ବହୁତ କମ୍, ସେଥିରେ ପାଣି ଥାଏ, ତେବେ ସେଇଥିରେ ସେ ପଡ଼ିଗଲେ, ତାଙ୍କୁ ଆଉ କିଛି ଦେଖାଗଲାନି, ଅନ୍ଧ ହୋଇ ସେ ସେଥିରେ ପଡ଼ିଗଲେ। ପିଲାମାନେ, ବର୍ତ୍ତମାନ ତମେ ସ୍କ୍ରିନ୍ରେ ଆଉ ଗୋଟେ ପାରା ଦେଖ, ତାପର ପାରାଟି ଦେଖ। ଅଥ ତସ୍ମିନ୍ ଅନାଗତେ ସୂର୍ଯ୍ୟେ ଚ ଅସ୍ତଙ୍ଗତେ ଗୁରୁଃ ଅନ୍ୟାନ୍ ଶିଷ୍ୟାନ୍ ଅବଦତ୍ ମୟା ସର୍ବତଃ ପ୍ରତିଷିଦ୍ଧଃ ସହ ନିୟତಂ କୁପିତଃ ନାଗଚ୍ଛତି ତସ୍ମାତ୍ ସୋନ୍ୟୁଷ୍ୟତାମ୍ ଇତ୍ୟୁକ୍ତ୍ୱା ଶିଷ୍ୟୈଃ ସାର୍ଧମ୍ ଅରଣ୍ୟಂ ଗତ୍ୱା ତମ୍ ଆହୁତବାନ୍। ତେବେ ଉପମନ୍ୟୁ ଭୋକ ସହି ନପାରି ଅରଖ ପତ୍ର ଗୁଡ଼ିକ ଖାଇ ଦେଇଛନ୍ତି। ଅରଖ ପତ୍ର ଗୁଡ଼ିକ ଖାଇଦେବା ଦ୍ୱାରା ତାଙ୍କର ଦୃଷ୍ଟିଶକ୍ତି ନଷ୍ଟ ହୋଇଯାଇଛି ଏବଂ ସେ ଅନ୍ଧ ହୋଇଯାଇଛନ୍ତି। ଯେତେବେଳେ ସେ ବୁଲୁଛନ୍ତି, ଆଶ୍ରମକୁ ଫେରୁଛନ୍ତି, ସେତେବେଳେ ସେ କୂଅରେ ପଡ଼ିଗଲେ। ଏପଟରେ ଆଶ୍ରମରେ ସନ୍ଧ୍ୟା ହେଇଗଲାଣି, ଉପମନ୍ୟୁ ଆଉ ଆଶ୍ରମକୁ ଫେରି ନାହାନ୍ତି। ଏହା ଦେଖି ଗୁରୁ ବଡ଼ ଚିନ୍ତିତ ହେଲେ ଏବଂ ସେ ଅନ୍ୟ ଶିଷ୍ୟମାନଙ୍କୁ ଡାକି କହିଲେ, ହେ ଶିଷ୍ୟମାନେ, କାହିଁକି ଉପମନ୍ୟୁ ଏପର୍ଯ୍ୟନ୍ତ ଫେରି ନାହାନ୍ତି? ପିଲାମାନେ, ଏଇ ଯେଉଁ ସ୍କ୍ରିନ୍ରେ ଦେଖୁଛ, ପ୍ରଥମ ଧାଡ଼ିଟି ଅଛି ତସ୍ମିନ୍ ଅନାଗତେ ସୂର୍ଯ୍ୟେ ଚ ଅସ୍ତଙ୍ଗତେ। ଏଠି ତସ୍ମିନ୍ ସପ୍ତମୀ ବିଭକ୍ତି ହେଇଛି, ଅନାଗତେ ସପ୍ତମୀ ହେଇଛି, ସୂର୍ଯ୍ୟେ ସପ୍ତମୀ ହେଇଛି, ଅସ୍ତଙ୍ଗତେ ମଧ୍ୟ ସପ୍ତମୀ ହେଇଛି। ଏ ସବୁଗୁଡ଼ିକ ହେଲା ଭାବେ ସପ୍ତମୀ। ଉପମନ୍ୟୁ ଆଶ୍ରମକୁ ନ ଫେରିବାରୁ ଏବଂ ସନ୍ଧ୍ୟା ହେଇଯିବାରୁ ଗୁରୁଃ ଅନ୍ୟାନ୍ ଶିଷ୍ୟାନ୍ ଅବଦତ୍, ଶିଷ୍ୟାନ୍ ଯୁକ୍ତ ଅବଦତ୍, ଶିଷ୍ୟାନ୍ ଅବଦତ୍। ଗୁରୁଃ ଅର୍ଥାତ୍ ଗୁରୁ ଧୌମ୍ୟ, ଅନ୍ୟାନ୍ ଶିଷ୍ୟାନ୍ ଅନ୍ୟ ଶିଷ୍ୟମାନଙ୍କୁ ଡାକି ଅବଦତ୍ କହିଲେ। କ'ଣ କହିଲେ? ମୟା ସର୍ବତଃ ପ୍ରତିଷିଦ୍ଧ ସ ନିୟତଂ କୁପିତଃ ନାଗଚ୍ଛତି। କହିଲେ, ହେ ଶିଷ୍ୟମାନେ, ମୟା ସର୍ବତଃ ପ୍ରତିଷିଦ୍ଧ, ଏ ବାକ୍ୟଟି କର୍ମବାଚ୍ୟରେ ଅଛି, ଏଠି କର୍ତ୍ତାର ତୃତୀୟା ହେଇଛି, ଅନୁକ୍ତ କର୍ତ୍ତରୀ ତୃତୀୟା, ମୟା ଅନୁକ୍ତ କର୍ତ୍ତା ତୃତୀୟା, ମୋ ଦ୍ୱାରା ସର୍ବତଃ ପ୍ରତିଷିଦ୍ଧ ସବୁମତେ ଉପମନ୍ୟୁଙ୍କୁ ବାରଣ କରାଯାଇଛି। ଉପମନ୍ୟୁ ଜୀବିକା ପାଇଁ ଯେଉଁ ଯେଉଁ ଉପାୟମାନ ସବୁ ଅବଲମ୍ବନ କରୁଥିଲେ, ମୁଁ ସେ ସବୁଥିରୁ ତାଙ୍କୁ ବାରଣ କରିଛି, ତାଙ୍କର ନିଷ୍ଠାକୁ ପରୀକ୍ଷା କରିବା ପାଇଁ ସବୁଥିରୁ ବାରଣ କରିଛି। ତେଣୁ ସ ନିୟତମ, ସ ଉପମନ୍ୟୁ ନିୟତମ ନିଶ୍ଚିତ, କୁପିତଃ ରାଗିଯାଇ, ନ ଆଗଚ୍ଛତି ନାଗଚ୍ଛତି ସନ୍ଧି ହେଇଛି, ଆଉ ଆସୁନାହିଁ। ବୋଧହୁଏ ସେ ଅଭିମାନ କରିଛି ମୋ ଉପରେ, ରାଗିକିରି ଆଉ ଆସୁନାହିଁ। ତସ୍ମାତ୍ ଶୂନ୍ୟୁଷ୍ୟତାମ, ତସ୍ମାତ୍ ସେଇ ହେତୁରୁ, ସହ ଯୁକ୍ତ ଅନ୍ୱିଷ୍ୟତାମ, ସେଇ ହେତୁରୁ ହେ ଶିଷ୍ୟମାନେ ତାକୁ ଆମେ ଖୋଜିବା ଉଚିତ। ସନ୍ଧ୍ୟା ହେଲାଣି, ଆଶ୍ରମରୁ ଫେରିନି, ଅରଣ୍ୟରେ ଏକୁଟିଆ ନିଶ୍ଚିତ ବିପଦରେ ପଡ଼ିଥିବ। ତେଣୁ ଚାଲ ତାକୁ ଆମେ ସମସ୍ତେ ଖୋଜିବାକୁ ଯିବା। ଇତ୍ୟୁକ୍ତ୍ୱା, ଇତି ଯୁକ୍ତ ଉକ୍ତ୍ୱା, ଏହିପରି କହି, ଶିଷ୍ୟୈଃ ସାର୍ଧମ ଯୁକ୍ତ ଅରଣ୍ୟମ ସାର୍ଧମରଣ୍ୟମ ଗତ୍ୱା ତମ୍ ଆହୂତବାନ। ଇତି ଉକ୍ତ୍ୱା ଏହିପରି କହି, ଶିଷ୍ୟୈଃ ସାର୍ଧମ, ତୁମେମାନେ ନବମରେ କାରକ ବିଭକ୍ତିରେ ପଢ଼ିଛ, ସହ ସାକମ ସାର୍ଧମ ସମମ ଯୋଗେ ତୃତୀୟ ବିଭକ୍ତି, ତେଣୁ ଶିଷ୍ୟୈଃ ତୃତୀୟା ହେଇଛି, ସେଟା ସାର୍ଧମ ଯୋଗେ ତୃତୀୟା ବା ସହଯୋଗେ ତୃତୀୟା ଲେଖିପାରିବ। ଗତ୍ୱା ଯାଇ, ତମ୍ ଆହୁତବାନ, ତମ୍ ସେହି ଉପମନ୍ୟୁଙ୍କୁ, ଆହୁତବାନ, ଆହୁତବାନ ଏଠି ତୁମର କୃଦନ୍ତ ପଦ ହେଇଛି, ଆ ଧାତୁ ଆ ଉପସର୍ଗ ହୁଏ ଧାତୁ ତବତୁ ପ୍ରତ୍ୟୟ ହେଇଛି ଲଙ୍ଗ ଲକାରେ, ତାଙ୍କୁ ଡାକିଲେ। ତାପର ପାରାଟା ଦେଖ, ଗୁରୁ ଶିଷ୍ୟମାନଙ୍କ ସହିତ ଉପମନ୍ୟୁଙ୍କୁ ଖୋଜିବା ପାଇଁ ଅରଣ୍ୟକୁ ଯାଇଛନ୍ତି ଏବଂ ଅରଣ୍ୟରେ ତାଙ୍କୁ ଡାକିଛନ୍ତି। ଭୋ ଉପମନ୍ୟୁ କୁତ୍ରାସି ବତ୍ସ ଏହିତି ସ ଉପାଧ୍ୟାୟ ବଚନಂ ଶ୍ରୁତ୍ୱା ପ୍ରତ୍ୟୁବାଚ ଅସ୍ମିନ୍ କୂପେ ପତିତୋ ଅହମ୍। ଉପାଧ୍ୟାୟ ସ୍ତମ୍ ଅପୃଚ୍ଛତ୍ କଥಂ ତ୍ୱମ୍ ଅସ୍ମିନ୍ କୂପେ ପତିତୋସି। ତାହେଲେ ଶିଷ୍ୟମାନଙ୍କ ସହିତ ଗୁରୁ ଉପମନ୍ୟୁଙ୍କୁ ଖୋଜିବା ପାଇଁ ଯେତେବେଳେ ଅରଣ୍ୟକୁ ଯାଇଛନ୍ତି, ସେତେବେଳେ ଡାକି ଡାକି କହୁଛନ୍ତି, ଭୋ ଉପମନ୍ୟୁ, ହେ ଉପମନ୍ୟୁ, କୁତ୍ରାସି, କୁତ୍ରଯୁକ୍ତ ଅସି, ଅସି ଅଛ, ଅସ୍ ଧାତୁରୁ ହେଇଛି, ଅସ୍ତି ସ୍ତଃ ସନ୍ତି ଅସି, ତ୍ୱମ୍, ଏଠି କର୍ତ୍ତା ହେଉଛି ତ୍ୱମ୍, ସମ୍ବୋଧନ ପରେ ଗୋଟିଏ ବାକ୍ୟ ଅଲଗା ହୋଇଥାଏ ଏବଂ ତାର କର୍ତ୍ତା ହେଲା ତ୍ୱମ୍, ତୁମେ, କୁତ୍ର ଅସି କେଉଁଠାରେ ଅଛ, କାହିଁକି ଏପର୍ଯ୍ୟନ୍ତ ତୁମେ ଆଶ୍ରମକୁ ଫେରିନାହଁ। ଏହିତି, ଏହି ଯୁକ୍ତ ଇତି, ଏହି ଆସ, ଇଣିଗତ ଇ ଧାତୁରୁ ହେଇଛି ଏହି ଆସ, ଇତି, ଏହିପରି ଡାକି ଡାକି ଗୁରୁ ଶିଷ୍ୟମାନଙ୍କ ସହିତ ଅରଣ୍ୟରେ ବୁଲୁଛନ୍ତି। ତେବେ ଇତିମଧ୍ୟରେ ଅରଣ୍ୟରେ କୂପ ମଧ୍ୟରେ ପଡ଼ିଯାଇଥିବା ଶିଷ୍ୟ ଉପମନ୍ୟୁ ଉତ୍ତର ଦେଇଛନ୍ତି, ସ ଉପାଧ୍ୟାୟସ୍ୟ ବଚନಂ ଶ୍ରୁତ୍ୱା, ଗୁରୁଙ୍କର ବଚନ, ଉପାଧ୍ୟାୟସ୍ୟ ଗୁରୁ ଧୌମ୍ୟଙ୍କର ବଚନକୁ ଶୁଣି, ପ୍ରତ୍ୟୁବାଚ, ପ୍ରତିଯୁକ୍ତ ଉବାଚ, ଗୁରୁଙ୍କୁ କହିଛନ୍ତି, ଅସ୍ମିନ୍ କୂପେ ପତିତୋ ଅହಂ, ହେ ଗୁରୁଦେବ, ଅସ୍ମିନ୍ କୂପେ ଏହି କୂପ ମଧ୍ୟରେ, ପତିତଃ ଅହಂ, ଅହಂ ପତିତଃ ମୁଁ ପଡ଼ିଯାଇଛି। ଉପାଧ୍ୟାୟ ସ୍ତମ୍ ଅପୃଚ୍ଛତ୍, ଏ କଥା ଶୁଣି ଦେଖି ଗୁରୁ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଉପାଧ୍ୟାୟ ଯୁକ୍ତ ତମ୍, ଉପାଧ୍ୟାୟ ସ୍ତମ୍, ଉପାଧ୍ୟାୟ ଗୁରୁ ଧୌମ୍ୟ, ତମ୍ ସେଇ ଉପମନ୍ୟୁଙ୍କୁ, ଅପୃଚ୍ଛତ୍ ପଚାରିଲେ, କଥମ ତ୍ୱମ୍ ଅସ୍ମିନ୍ କୂପେ ପତିତୋଷି। କଥମ କିପରି, କଥମର ଅର୍ଥ କାହିଁକି, କଥମର ଅର୍ଥ ମଧ୍ୟ କିପରି, ବର୍ତ୍ତମାନ ଏହାର ସାହିତ୍ୟିକ ଅର୍ଥ ହେଲା କିପରି, ତ୍ୱମସ୍ମିନ୍, ତ୍ୱମ୍ ଯୁକ୍ତ ଅସ୍ମିନ୍, କୂପେ ପତିତଃ ଯୁକ୍ତ ଅସି, ହେ ଉପମନ୍ୟୁ ତୁମେ ଏହି କୂପ ମଧ୍ୟରେ କିପରି ଭାବରେ ପଡ଼ିଗଲ? କାରଣ ଏହା ଗୁରୁଙ୍କୁ ଖୁବ୍ ଆଶ୍ଚର୍ଯ୍ୟାନ୍ୱିତ କରିଥିଲା ଯେ ଉପମନ୍ୟୁ ଅରଖପତ୍ର ଖାଇ ନିଜର ଦୃଷ୍ଟିଶକ୍ତି ହରାଇଛନ୍ତି, ତାଙ୍କୁ କିଛି ଦେଖାଯାଉ ନାହିଁ, ତେଣୁ ସେ ଆସୁଥିବା ସମୟରେ ସେ କୂପରେ ପଡ଼ିଯାଇଛନ୍ତି। ଏହାର ରହସ୍ୟ ଗୁରୁ ଏ ପର୍ଯ୍ୟନ୍ତ ଜାଣିନାହାନ୍ତି, ତେଣୁ ବିସ୍ମିତ ହୋଇ ତାଙ୍କୁ ଏ କଥା ପଚାରିଛନ୍ତି। ତେବେ ଉପମନ୍ୟୁ ଗୁରୁଙ୍କୁ କହିଛନ୍ତି ଯେ ହେ ଗୁରୁଦେବ, ମୁଁ ଏ କୂଅରେ ପଡ଼ିଯାଇଛି। ତାହେଲେ ଉପମନ୍ୟୁ ପୂର୍ବରୁ ଯାହା ଯାହା ଭିକ୍ଷା କରି ଖାଉଥିଲେ ତାହା ସବୁ ସେ ଆଉ ଖାଇଲେ ନାହିଁ, କିନ୍ତୁ ସେ ଅନୁଭବ କରିପାରିଲେ ନାହିଁ ଯେ ଗୁରୁ ତାଙ୍କର ଶ୍ରଦ୍ଧା ଓ ନିଷ୍ଠାକୁ ପରୀକ୍ଷା କରିବା ପାଇଁ ଯେ ଏପରି ତାଙ୍କଠାରୁ ସମସ୍ତ ଭିକ୍ଷା ନେଇଛନ୍ତି, ତାଙ୍କୁ କିଛି ହେଲେ ଦେଇନାହାନ୍ତି।
କିନ୍ତୁ ବର୍ତ୍ତମାନ ଯେତେବେଳେ ଉପମନ୍ୟୁ କୂଅରେ ପଡ଼ିଗଲେ, ସେତେବେଳେ ସେ ସବୁ କଥା ଅନୁଭବ କଲେ ଯେ ପ୍ରକୃତରେ ମୁଁ ଯଦି ଗୁରୁଙ୍କୁ ଅର୍ପଣ କରି ମୁଁ ଖାଇଥାନ୍ତି, ତାହେଲେ ଆଜି ଏପରି ଦୁର୍ଦ୍ଦଶାର ସମ୍ମୁଖୀନ ମୁଁ ହେଇନଥାନ୍ତି। ପିଲାମାନେ, ବର୍ତ୍ତମାନ କିଛି ଶବ୍ଦାର୍ଥ ସ୍କ୍ରିନ୍ରେ ଦେଖ। ତଥା, ଏଇଟା ଅବ୍ୟୟପଦ, ତଥା ମାନେ ସେହିପରି। ନ୍ୟବେଦୟତ, ୟା ପୂର୍ବରୁ ସନ୍ଧି ବିଚ୍ଛେଦରେ କହିଥିଲି, ନି ଯୁକ୍ତ ଅବେଦୟତ, ନ୍ୟବେଦୟତ, ଯେଉଁଟାକି ଯାହାର ଅର୍ଥ ହେଉଛି ଦେଇଦେଲେ ବା ଅର୍ପଣ କଲେ। ଅହନି ଦିନରେ, ସ୍ଥିତ୍ୱା ରହି, ଇଦାନୀମ ଅର୍ଥ ବର୍ତ୍ତମାନ, ଭୈକ୍ଷ୍ୟୋପଜୀବୀ ଭିକ୍ଷାଲବ୍ଧ ଦ୍ରବ୍ୟରେ ଜୀବିକା ନିର୍ବାହ କରୁଥିବା ବ୍ୟକ୍ତି, ଅର୍କପତ୍ରାଣୀ ଅରଖପତ୍ର ଗୁଡ଼ିକୁ, ଇତ୍ୟୁକ୍ତ୍ୱା ଏହା କହି, ଏହାର ସନ୍ଧି ବିଚ୍ଛେଦରେ ଦେଖିଛ, ଇତି ଯୁକ୍ତ ଉକ୍ତ୍ୱା ଏହା କହି, ଅନ୍ୟେଦ୍ୟୁହୁ ଅନ୍ୟ ଏକ ଦିନ, ନିଶାମୁଖେ ସନ୍ଧ୍ୟା ସମୟରେ, ପ୍ରତ୍ୟଭାସତ ପ୍ରତ୍ୟୁତ୍ତର ଦେଲେ, ନିବେଦ୍ୟ ଜଣାଇ ବା ଦେଇ, ନ୍ୟବାରୟତ ବାରଣ କରିଥିଲେ। ତେବେ ଏହାପରେ ଆମେ କିଛି ସନ୍ଧି ବିଚ୍ଛେଦ ଦେଖିବା, ଯେଉଁଟା ପରୀକ୍ଷା ଉପଯୋଗୀ ପ୍ରଶ୍ନ। ଇତ୍ୟୁକ୍ତ୍ୱା, ତାର ସନ୍ଧି ବିଚ୍ଛେଦ ହେଲା ଇତି ଯୁକ୍ତ ଉକ୍ତ୍ୱା, ତସ୍ମାଦେବ ତସ୍ମାତ୍ ଯୁକ୍ତ ଏବ, ଅଥାନ୍ୟେଦ୍ୟୁହୁ ଅଥ ଯୁକ୍ତ ଅନ୍ୟେ ଦ୍ୟୁହୁ ଅନ୍ୟ ଏକ ଦିନ ଅନ୍ୟେଦ୍ୟୁହୁ, ପ୍ରତ୍ୟଭାସତ ପ୍ରତି ଯୁକ୍ତ ଅଭାସତ, ଅଭାସତ ମାନେ କହିଲେ ଏଇଟା ଭାସ ଧାତୁ ରହିଛି, ଭାସ ଧାତୁର ଅର୍ଥ କହିବା, ଅଭାସତ ଲଙ୍ଗ ଲକାର ହେଇଛି। ବୃତ୍ତ୍ୟୁପରୋଧମ ବୃତ୍ତି ଯୁକ୍ତ ଉପରୋଧମ ଜୀବିକାରେ ବାଧା ସୃଷ୍ଟି କରିବା। ଗୁରୁସ୍ତମ ଗୁରୁହୁ ଯୁକ୍ତ ତମ ସମାନ ଗୁରୁସ୍ତମ। କଦାଚିତ ଅରଣ୍ୟେ କଦାଚିତ ଯୁକ୍ତ ଅରଣ୍ୟେ। ନ୍ୟବେଦୟତ ନି ଯୁକ୍ତ ଅବେଦୟତ ନ୍ୟବେଦୟତ। ଭୈକ୍ଷ୍ୟମଗୃହ୍ଣାତ୍ ଭୈକ୍ଷ୍ୟମ ଯୁକ୍ତ ଅଗୃହ୍ଣାତ୍। ତଥାପି ତଥା ଯୁକ୍ତ ଅପି। ନୈତତ୍ ନ ଯୁକ୍ତ ଏତତ୍। ଜାନୁପାୟାନ ଜାନ ଯୁକ୍ତ ଉପାୟାନ। ନ୍ୟବାରୟତ ନି ଯୁକ୍ତ ଅବାରୟତ। କ୍ଷୁଧାର୍ଥଃ କ୍ଷୁଧା ଯୁକ୍ତ ଆର୍ତଃ। ତେବେ ୟାପରେ କିଛି ସମାସ ପରୀକ୍ଷା ଉପଯୋଗୀ ପ୍ରଶ୍ନ ପିଲାମାନେ ସ୍କ୍ରିନ୍ରେ ଦେଖ। ନିଶାମୁଖେ, ଏହାର ବିଗ୍ରହ ବାକ୍ୟ ହେଲା ନିଶାୟାଃ ମୁଖಂ ତସ୍ମିନ୍, ଆଉ ସମାସର ନାଁ ହେଲା ଷଷ୍ଠୀ ତତ୍ପୁରୁଷଃ। ତାପରେ ଭୈକ୍ଷ୍ୟୋପଜୀବିନାମ ଭୈକ୍ଷ୍ୟେଣ ଉପଜୀବନ୍ତି ଯେ ତେଷାಂ ଉପପଦ ତତ୍ପୁରୁଷଃ। ତାପରେ ବୃତ୍ତ୍ୟର୍ଥମ ବୃତ୍ତୟେ ଇଦମ୍ ସମାନ ନିତ୍ୟ ସମାସ। କ୍ଷୁଧାର୍ଥଃ କ୍ଷୁଧୟା ଋତଃ ତୃତୀୟା ତତ୍ପୁରୁଷଃ। ଦୃଷ୍ଟିହୀନଃ ଦୃଷ୍ଟ୍ୟା ହୀନଃ ତୃତୀୟା ତତ୍ପୁରୁଷ। ତାପରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରକୃତି ଦେଖ, ଯେଉଁଟାକି ପରୀକ୍ଷାରେ ଆସେ ସେ ପ୍ରଶ୍ନ ଗୁଡ଼ିକ। ଉକ୍ତ୍ୱା ବଚ ଯୁକ୍ତ ତ୍ୱା, ବଚ ଧାତୁରୁ ତ୍ୱା ପ୍ରତ୍ୟୟ ହେଇଛି। କର୍ତ୍ତବ୍ୟମ କୃ ଯୁକ୍ତ ତବ୍ୟ। ଭ୍ରମନ ଭ୍ରମ ଯୁକ୍ତ ଶତ୍ରୁ। ନିବେଦ୍ୟ ନି ଯୁକ୍ତ ବିଦ୍ ଯୁକ୍ତ ଣିଚ ଯୁକ୍ତ ଲ୍ୟପ୍। ଣିଚର ପ୍ରୟୋଗ ତମେ ତ ଜାଣିନା, କିନ୍ତୁ ଜାଣିବ। ତେବେ ପ୍ରେରଣା ଅର୍ଥରେ ଣିଚ ହୁଏ, ଯେଉଁଟାକି ପାଠୟତି, ପଠରୁ ପାଠୟତି, ପଠ ଣିଚ ଯୁକ୍ତ ତିପ୍ ପାଠୟତି, ସେମିତି ଏଠି ନି ବିଦ୍ ଣିଚ ଲ୍ୟପ୍। ତାପରେ ପ୍ରତିସିଦ୍ଧ ପ୍ରତିଯୁକ୍ତ ସିଦ୍ଧ ଯୁକ୍ତ ତ, ବାରଣ କରିବା, ସବୁଥିରୁ ବାରଣ କଲେ ତ ପ୍ରତ୍ୟୟଟା ଅତୀତ କାଳର ପ୍ରୟୋଗ। ଗଚ୍ଛନ୍ ଗମ୍ ଯୁକ୍ତ ଶତ୍ରୁ, ଯେଉଁଟାକି ତୁମର ନବମ ଶ୍ରେଣୀ ଶବ୍ଦରେ ତୁମମାନେ ପ୍ରୟୋଗ କରିଛ, ଗଚ୍ଛନ୍ ଯାଉ ଯାଉ ବା ଯାଉଥିବା। ତେବେ ପିଲାମାନେ, ବର୍ତ୍ତମାନ ଆମେ କିଛି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଦେଖିବା। 1 ନମ୍ବର ପ୍ରଶ୍ନ, ସାୟಂ ଉପମନ୍ୟୁ କୁତ୍ର ସ୍ଥିତ୍ୱା ନମସ୍କରୋତି ସ୍ମ। ସାୟಂ ସନ୍ଧ୍ୟା ସମୟରେ ଉପମନ୍ୟୁ କେଉଁଠାରେ ଉପସ୍ଥିତ ରହି ନମସ୍କାର କରୁଥିଲେ? ଉତ୍ତର ହେବ, ସନ୍ଧ୍ୟାରେ ଉପମନ୍ୟୁ ଗୁରୁଙ୍କ ଆଗରେ ଉପସ୍ଥିତ ରହି ନମସ୍କାର କରୁଥିଲେ। ଦ୍ୱିତୀୟ ପ୍ରଶ୍ନ ଦେଖ, ଭୈକ୍ଷେଣ କେଷାಂ ବୃତ୍ତ୍ୟପରୋଧಂ କରୋଷି ଇତି ଗୁରୁଃ ପ୍ରତ୍ୟବଦତ୍। ତାର ଉତ୍ତର, ଦୁଇଥର ଭିକ୍ଷା କରିବା ଦ୍ୱାରା ଅନ୍ୟ ଭୈକ୍ଷୋପଜୀବୀମାନଙ୍କର ବୃତ୍ତିରେ ତୁମେ ବାଧା ସୃଷ୍ଟି କରୁଛ। 3 ନମ୍ବର ପ୍ରଶ୍ନ ଦେଖ, କ୍ଷୁଧାର୍ଥ ଉପମନ୍ୟୁ କାନି ଅଭକ୍ଷୟତ୍? ତାର ଉତ୍ତର ହେବ, କ୍ଷୁଧାତୁର ଉପମନ୍ୟୁ ଅରଖପତ୍ର ଗୁଡ଼ିକୁ ଖାଇ ଦେଇଥିଲେ। 4 ନମ୍ବର ପ୍ରଶ୍ନ, ଉପମନ୍ୟୁ କଥମ ଦୃଷ୍ଟିହୀନ ସଞ୍ଜାତଃ? ଉପମନ୍ୟୁ ଅରଖପତ୍ର ଗୁଡ଼ିକ ଖାଇଦେଇ ଦୃଷ୍ଟିଶକ୍ତି ହରାଇ ଅନ୍ଧ ହୋଇଯାଇଥିଲେ। 5 ନମ୍ବର ପ୍ରଶ୍ନ ଦେଖ, ଉପମନ୍ୟୁ ଗଚ୍ଛନ୍ କୁତ୍ର ଅପତତ୍? ଉପମନ୍ୟୁ ଯିବା ସମୟରେ କେଉଁଠାରେ ପଡ଼ିଯାଇଥିଲେ? ତାର ଉତ୍ତର ହେଉଛି, ଉପମନ୍ୟୁ ଦୃଷ୍ଟିଶକ୍ତି ହରାଇ ଯାଉ ଯାଉ ଗୋଟିଏ କୂପ ମଧ୍ୟରେ ପଡ଼ିଯାଇଥିଲେ। ଏଇ ଯେଉଁ ପିଲାମାନେ, ଏଇ ଯେଉଁ ଅତି ସଂକ୍ଷିପ୍ତ ପ୍ରଶ୍ନ, ଏହା ଗୋଟିଏ ଧାଡ଼ିରେ ଉତ୍ତର ଲେଖିବ। ଏହାର ପରୀକ୍ଷାରେ ଏହାର ମୂଲ୍ୟ 2 ନମ୍ବର, ଗୋଟିଏ ଗୋଟିଏ ପାଇଁ 2 ନମ୍ବର ଏବଂ ସମୁଦାୟ ପରୀକ୍ଷାରେ 5ଟି ପ୍ରଶ୍ନ ତୁମର ଆସେ 10 ମାର୍କର। ତାପରେ ତୁମର 5 ମାର୍କିଆ 3ରୁ 4 ଧାଡ଼ି ଭିତରେ କିଛି ପ୍ରଶ୍ନ ଆସେ। 3ରୁ 4 ଧାଡ଼ି ଭିତରେ ପ୍ରଶ୍ନ ଆସେ। ତୁମେ ହ୍ୱାଇଟ୍ ବୋର୍ଡ଼କୁ ପିଲାମାନେ ଦେଖ। ହ୍ୱାଇଟ୍ ବୋର୍ଡ଼ରେ ପ୍ରଶ୍ନ କିଛି ଉଲ୍ଲେଖ ଅଛି। ନିଜ ଭାଷୟା 1 ନମ୍ବର ଅଛି, ନିଜ ଭାଷୟା ପ୍ରାୟଶଃ ବାକ୍ୟତ୍ରୟେଣ ଉତ୍ତରಂ ଲିଖତ। ନିଜ ଭାଷାରେ ବା ମାତୃଭାଷାରେ ତମେ 3ରୁ 4 ଧାଡ଼ି ଭିତରେ ଉତ୍ତର ଲେଖିବ। ପ୍ରଶ୍ନ ଦେଖ, ନୈତତ୍ ନ୍ୟାୟମ୍ ଇତି ଗୁରୋଃ କଥନସ୍ୟ କହ ଅଭିପ୍ରାୟ? ତାହେଲେ ତୁମେମାନେ ପଢ଼ିଛ, ଏବେ କୁହ ଏହାର ଉତ୍ତର କ'ଣ ହେବ? ଏ କଥା ଏହା ଉଚିତ ନୁହେଁ, ଏ କଥା ଗୁରୁ କହିବାର କ'ଣ ଅଭିପ୍ରାୟ ଥିଲା? ଏହାର ଉତ୍ତର 4 ଧାଡ଼ି ଭିତରେ କ'ଣ ହେବ ମୁଁ କହୁଛି ଶୁଣ। ଉପମନ୍ୟୁ ଗାଈ ଜଗିବା ସମୟରେ ଯାହା କିଛି ଭିକ୍ଷା କରୁଥିଲେ ସେସବୁ ଭିକ୍ଷା ଖାଇକିରି ଜୀବିକା ନିର୍ବାହ କରୁଥିଲେ। ଗୁରୁ ଧୌମ୍ୟ ଯେତେବେଳେ କହିଲେ ମୋତେ ଅର୍ପଣ ନ କରି ତୁମେ ଭିକ୍ଷା ଖାଇବା ଉଚିତ ନୁହେଁ, ସେତେବେଳେ ସେ ସମସ୍ତ ଭିକ୍ଷା ଗୁରୁଙ୍କୁ ଦେଇଦେଲେ। ଆଉ ଗୁରୁ ଯେତେବେଳେ ତାଙ୍କୁ ଆଉ କିଛି ଖାଇବାକୁ ଦେଲେ ନାହିଁ, ସେତେବେଳେ ଉପମନ୍ୟୁ ଦ୍ୱିତୀୟ ଥର ଭିକ୍ଷା କରୁଥିଲେ ଏବଂ ତା ଖାଇ ଜୀବନ ଧାରଣ କରୁଥିଲେ। ଯେତେବେଳେ ଗୁରୁ ଏହା ଜାଣିଲେ ବା ତାଙ୍କୁ ସୁସ୍ଥ ସବଳ ଦେଖିଲେ, ସେତେବେଳେ କହିଲେ ତୁମେ ଦୁଇଥର ଭିକ୍ଷା କରିବା ଉଚିତ ନୁହେଁ। ତାପରେ ଆଉ ଉପମନ୍ୟୁ ଦୁଇଥର ଭିକ୍ଷା କଲେ ନାହିଁ। ସେ ଯାହା ଭିକ୍ଷା ଆଣିଲେ ସବୁ ଗୁରୁଙ୍କୁ ଦେଇଦେଲେ। ଆଉ ଭୋକର ଯେତେବେଳେ ଗାଈ ଜଗିବାକୁ ଗଲେ, ସେତେବେଳେ ଭୋକ ସହି ନପାରି କିଛି ଡାଳପତ୍ରକୁ ଖାଇଦେଲେ। ଅଜଣାତରେ ଅରଖପତ୍ର ବି ସେ ଖାଇଦେଇଛନ୍ତି, ଯାହାଦ୍ୱାରା ସେ ଦୃଷ୍ଟିଶକ୍ତି ହରାଇଛନ୍ତି, ଅନ୍ଧ ହୋଇକରି କୂଅରେ ପଡ଼ିଯାଇଛନ୍ତି। ତେବେ ତୁମର ଏଇ ଦ୍ୱିତୀୟ ପ୍ରଶ୍ନ ରହୁଛି, ଉପମନ୍ୟୁ କଥମ ଦୃଷ୍ଟିହୀନ ସନ୍ କୂପେ ଅପତତ୍। ଏ ପ୍ରଶ୍ନରେ ସେଇ ଅଂଶଟି ଲେଖାଯିବ ଯେଉଁ ଅଂଶରେ ଉପମନ୍ୟୁ ନିଜର ଜୀବିକା ପାଇଁ ଯାହା ଯାହା ସବୁ ଉପାୟ କରୁଥିଲେ, ସେ ସବୁ ଉପାୟରୁ ଯେତେବେଳେ ଗୁରୁ ତାଙ୍କୁ ବାରଣ କରିଥିଲେ, ଆଉ ସେ ଅନ୍ୟ ଉପାୟ କିଛି ପାଇଲେ ନାହିଁ। ଯାହାଫଳରେ ଅରଣ୍ୟରେ ବିଚରଣ କରୁଥିବା ସମୟରେ ଭୋକର ଜ୍ୱଳା ସହି ନପାରି ଅରଖପତ୍ର ଗୁଡ଼ିକ ଖାଇ ଦେଇଥିଲେ ଏବଂ ତାହା ଖାଇ ସେ ଦୃଷ୍ଟିଶକ୍ତି ହରାଇ ଅନ୍ଧ ହୋଇଗଲେ। ତେବେ ତୁମର ଏଗୁଡ଼ିକ 3ରୁ 4 ଧାଡ଼ି ଭିତରେ ତୁମମାନେ ଲେଖିବ। ସେହିପରି ତୁମର ଏଇ ଯେଉଁ ଦ୍ୱିତୀୟ ଭାଗରେ ଯାହା ଯାହା ପଢ଼ାଗଲା, ସେଇ ଦ୍ୱିତୀୟ ଭାଗର ସବୁଗୁଡ଼ିକ ତୁମେ ଭଲକରି ରିଭିଜନ୍ କର। ପରବର୍ତ୍ତୀ ସମୟରେ ଆମେ ତାର ତୃତୀୟ ଭାଗ ପଢ଼ିବା, ଉପମନ୍ୟୁ କିପରି ଭାବରେ ଗୁରୁଙ୍କୁ ନ ଜଣାଇ ଭିକ୍ଷା କରି ଖାଉଥିଲେ, ଆଉ ଗୁରୁ ଜାଣିଲା ପରେ କିପରି ସେସବୁରୁ ବାରଣ କଲେ, ଆଉ ଉପମନ୍ୟୁଙ୍କର ଶ୍ରଦ୍ଧା ଆଉ ନିଷ୍ଠାକୁ ପରୀକ୍ଷା କରିବା, ଏହା ଥିଲା ଗୁରୁଙ୍କର ଉଦ୍ଦେଶ୍ୟ, ଯେଉଁଟାକି ଉପମନ୍ୟୁ ଜାଣିପାରି ନଥିଲେ।